ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯାଦୁରୁ କିପରି ଆମେ ଘରୋଇ ଉପଚାରରେ ମୁକ୍ତି ପାଇପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହେଲେ ମୁଁ ଯାହା ବି ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣ ଗୋଟେ ବି କେଉଁଟା ମିସ୍ କରିବେନି। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଯଦି ଯାଦୁରୁ ମୁକ୍ତି ପାଇବାର ଅଛି, ତାହେଲେ ଆପଣ ଆମ ଭିଡ଼ିଓସ୍ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆଜି ଯେଉଁ ଯେଉଁ ଉପାୟ କହୁଛି, ସେହି ମଧ୍ୟରୁ ଆପଣ କୌଣସି ବି ଗୋଟେ ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣ ଆମକୁ ଜଣାନ୍ତୁ କି ଆପଣଙ୍କ ଉପରେ କେଉଁ ଉପଚାରଟା ଆପ୍ଲାଏ କଲେ ଏବଂ ଆପଣଙ୍କ ଯାଦୁ ଭଲ ହେଲା କି ନାହିଁ। ତ ଏବେ ଚାଲନ୍ତୁ ଜାଣିବା କି ଯାଦୁ ଭଲ କରିବାର କ'ଣ ସବୁ ଘରୋଇ ଉପଚାର ରହିଛି। ପ୍ରଥମ ଉପାୟ ହେଉଛି, ଆପଣ 2ଟା କିମ୍ବା 3ଟା ରସୁଣ ନେବେ। ରସୁଣକୁ ଭଲସେ ଚୋପା ଛଡ଼େଇ ଦେବେ। ତାପରେ ସେଥିରେ 3ଟା ବଡ଼ ଚାମଚ ଅଲିଭ୍ ଅଏଲ୍, 3ଟା ବଡ଼ ଚାମଚ ମହୁ ଏବଂ ଗୋଟେ ଛୋଟ ଚାମଚ ଗରମ ପାଣି ପକାଇକି ଗୋଟେ ଭଲ ପେଷ୍ଟ କରନ୍ତୁ। ସେହି ପେଷ୍ଟଟା ଆପଣ ଯଦି ଯାଦୁ ହୋଇଥିବା ଜାଗାରେ ଲଗାଉଛନ୍ତି, ତାପରେ ତାକୁ ଭଲସେ ବ୍ୟାଣ୍ଡେଜ୍ କରିଦେଉଛନ୍ତି। ଏହି ଉପଚାରଟା ଆପଣ ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ଘଣ୍ଟେ ପରେ ତାକୁ ସଫା ପାଣିରେ ଧୋଇଦେବେ ଏବଂ ଏହାକୁ ଆପଣ ଦିନଯାକ ଭିତରେ 2ଥର କିମ୍ବା 3ଥର କରନ୍ତୁ। ହେଲେ ଆପଣଙ୍କର ଯାଦୁ 2 ସପ୍ତାହରେ ପୁରା ଭଲ ହେଇଯାଇଥିବ। ଏହି ଉପଚାରଟା ଆପଣଙ୍କ 100% ଭଲ ହୋଇଥାଏ ଏବଂ ଆପଣଙ୍କର ଯାଦୁ ଭଲ ହୋଇଥାଏ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ ରସୁଣ କରିପାରିବେନି, ତାହେଲେ ଆପଣ ଖାଲି ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ଯାଦୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ନଡ଼ିଆ ତେଲ ନେବାର ଅଛି। ସେହି ନଡ଼ିଆ ତେଲକୁ ଆପଣ ଉଷୁମ କରିଦେବେ ଏବଂ ଉଷୁମ ତେଲଟା ଯଦି ଆପଣ ଯାଦୁ ହୋଇଥିବା ଜାଗାରେ ଲଗେଇକିରି 15ରୁ 20 ମିନିଟ୍ ରଖୁଛନ୍ତି, ତାପରେ ତାକୁ ସଫା କରିଦେଉଛନ୍ତି, ତାହେଲେ ଆପଣଙ୍କର ଯାଦୁ ବହୁତ ଜଲ୍ଦି ଭଲ ହୋଇଥାଏ। ନହେଲେ ଆପଣ ନଡ଼ିଆ ତେଲକୁ ଗୋଟେ ରାତି ଲଗାଇକି ମଧ୍ୟ ରଖିପାରିବେ। ଯେହେତୁ ନଡ଼ିଆ ତେଲ ଲଗାଇଲେ ଆପଣଙ୍କର କୌଣସି ବି ପ୍ରକାର ସାଇଡ଼୍ ଇଫେକ୍ଟସ୍ ହୋଇନଥାଏ। ଏହି ଉପଚାରଟା ଆପଣ ଦିନଯାକ ଭିତରେ ବହୁତ ଥର କରିପାରିବେ ଏବଂ ଆପଣ ଯାଦୁରୁ ମୁକ୍ତି ମଧ୍ୟ ପାଇପାରିବେ। ତା ସହିତ ଆପଣ ଏହି ଉପଚାରଟା 3 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କର ଯାଦୁ 100% ଭଲ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ସୋରିଷ ଏବଂ ଗରମ ତେଲ ବ୍ୟବହାରରେ ମଧ୍ୟ ଆପଣଙ୍କ ଯାଦୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ସୋରିଷ ନେବାର ଅଛି। ସେଇଥିରେ ଗୋଟେ କିମ୍ବା 2ଟା ଛୋଟ ଚାମଚ ଗରମ ପାଣି ପକାଇକି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଯଦି ଆପଣ ଯାଦୁ ହୋଇଥିବା ଜାଗାରେ ଲଗେଇ ଦେଉଛନ୍ତି ଏବଂ ତାକୁ 10ରୁ 15 ମିନିଟ୍ ଛାଡ଼ି ଦେଉଛନ୍ତି ଶୁଖିବା ପାଇଁକି, ତାପରେ ସେଟାକୁ ଆପଣ ଯଦି ସଫା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର ଯାଦୁ ଭଲ ହୋଇଥାଏ। ଏହି ଉପଚାରଟା ଆପଣ ଦିନଯାକ ଭିତରେ 2ଥର କରିପାରିବେ ଏବଂ ଏହି ଉପଚାରଟା ଆପଣ 3 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କର ଯାଦୁ 100% ଭଲ ହୋଇଥାଏ। ନହେଲେ ଆପଣ ଆଲୋଭେରା ଜେଲ୍ ବ୍ୟବହାର କରି ମଧ୍ୟ ଆପଣଙ୍କ ଯାଦୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଫ୍ରେଶ୍ ଆଲୋଭେରା ଗଛ ଆଣିବାର ଅଛି। ସେଟାକୁ କାଟି ଆପଣ ଯଦି ଯାଦୁ ହୋଇଥିବା ଜାଗାରେ ଲଗେଇକିରି 15ରୁ 20 ମିନିଟ୍ ଛାଡ଼ୁଛନ୍ତି, ତାପରେ ସଫା ପାଣିରେ ତାକୁ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯାଦୁ ଭଲ ହେଇଥାଏ। ଏହି ଉପଚାରଟା ଆପଣ ଦିନଯାକ ଭିତରେ ଯେତେ ଥର ଚାହିଁବେ ସେତେ ଥର କରନ୍ତୁ ଏବଂ ଏହି ଉପଚାରଟା ଆପଣ ଦିନଯାକ ସବୁଦିନ ମଧ୍ୟ କରିପାରିବେ। ହେଲେ ଆପଣଙ୍କ ଯାଦୁ ବହୁତ କମ୍ ଦିନରେ ଭଲ ମଧ୍ୟ ହୋଇଥାଏ। ନହେଲେ ଆପଣ କଞ୍ଚା ଅମୃତଭଣ୍ଡା ବ୍ୟବହାର କରି ମଧ୍ୟ ଆପଣଙ୍କ ଯାଦୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଅମୃତଭଣ୍ଡା ନେବାର ଅଛି। ସେହି ଅମୃତଭଣ୍ଡାକୁ ଆପଣ ଗୋଟେ କପ୍ରେ ବଡ଼ ବଡ଼ କରିକି କାଟିଦେବେ। ତାପରେ ତାକୁ 2ଟା ଛୋଟ ଚାମଚ ଗରମ ପାଣିରେ ବାଟିକିରି ଗୋଟେ ଭଲ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟା ଯଦି ଆପଣ ଆପଣଙ୍କ ଯାଦୁ ହୋଇଥିବା ଜାଗାରେ ଲଗେଇକିରି 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର ଯାଦୁ 2 ସପ୍ତାହର ଭଲ ହେଇଥାଏ। ଏବଂ ଏହି ଉପଚାରଟା ଆପଣ ଦିନଯାକ ଭିତରେ 2ଥର କିମ୍ବା 3ଥର କରିପାରିବେ। ନହେଲେ ଆପଣ ନିମପତ୍ର ବ୍ୟବହାର କରି ମଧ୍ୟ ଆପଣଙ୍କର ଯାଦୁ ଭଲ କରିପାରିବେ। ସେଥିପାଇଁ କି ଆପଣ ଗୋଟେ ଗିନାରେ ଗିନାଏ ନିମପତ୍ର ନିଅନ୍ତୁ ଏବଂ ତାପରେ ତାକୁ ଆଣିକି ଗୋଟେ ବଡ଼ ଜାଗାରେ ପାଣି ଭର୍ତ୍ତି କରିକି ସିଝାଇ ଦିଅନ୍ତୁ ଏବଂ ନିମପତ୍ର ପାଣିଟାକୁ ଯଦି ଆପଣ ଯାଦୁରେ ଲଗାଉଛନ୍ତି, ତାହେଲେ ଆପଣଙ୍କର 2ରୁ 3 ସପ୍ତାହରେ ଯାଦୁ ଭଲ ହେଇଥାଏ ଏବଂ ଆପଣ ବହୁତ ସୁସ୍ଥ ମଧ୍ୟ ହୋଇଥାନ୍ତି। ଯଦି ଆପଣ ନିମପତ୍ରର ପାଣି ବ୍ୟବହାର ନ କରିପାରିବେ, ତାହେଲେ ତା ଜାଗାରେ ନିମପତ୍ରକୁ ବାଟି ତାର ପେଷ୍ଟ ମଧ୍ୟ ଲଗାଇ ପାରିବେ। ପେଷ୍ଟ ଲଗାଇଲେ ମଧ୍ୟ ଆପଣଙ୍କର ଯାଦୁ 2ରୁ 3 ସପ୍ତାହରେ ଭଲ ହୋଇଥାଏ। ଏହି ଉପଚାରଟା 100% କାମ କରିଥାଏ। ଯଦି ଆପଣଙ୍କ ଇଚ୍ଛା, ତାହେଲେ ଆପଣ ଏହି ଉପଚାରଟା ନିଶ୍ଚିତ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର। ନହେଲେ ଆପଣ ହଳଦୀର ବ୍ୟବହାରରେ ମଧ୍ୟ ଆପଣଙ୍କ ଯାଦୁ ଭଲ କରିପାରିବେ। ସେଥିପାଇଁ କି ଆପଣ କଞ୍ଚା ହଳଦୀ ନେଇପାରିବେ, ନହେଲେ ଆପଣ ହଳଦୀ ପାଉଡ଼ର ବ୍ୟବହାର କରି ମଧ୍ୟ ଆପଣଙ୍କ ଯାଦୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଚାମଚ ହଳଦୀ ଏବଂ ଗୋଟେ ଛୋଟ ଚାମଚ ଗରମ ପାଣି ନେବାର ଅଛି। ତାକୁ ମିଶାଇକିରି ଗୋଟେ ଭଲ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟା ଯଦି ଆପଣ ଯାଦୁ ହୋଇଥିବା ଜାଗାରେ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯାଦୁ 2ରୁ 3 ସପ୍ତାହରେ ଭଲ ହୋଇଥାଏ। ଏହି ଉପଚାରଟା ଆପଣ ଦିନଯାକ ଭିତରେ 3ରୁ 4 ଥର କରିପାରିବେ। ତ ଆଜି ଆମେ ଜାଣିଲେ କି ଯାଦୁ ଭଲ କରିବାର କେତେ ସବୁ ଉପାୟ ଅଛି। ଆପଣ ଏହି ମଧ୍ୟରୁ କୌଣସି ବି ଗୋଟେ ଉପାୟ ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ବେଶୀ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।